ଭେନେଜୁଏଲାରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଚାଲିଗଲା 40 ଜଣଙ୍କ ଜୀବନ। ଆମେରିକାର ଆକ୍ସନ ପରେ ଏବେ ସାରା ବିଶ୍ୱ ସ୍ତବ୍ଧ। ରାଜଧାନୀ କାରାକାସରେ ଆକ୍ରମଣ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିଛି ଆମେରିକା, ଆଉ ତାଙ୍କୁ ନ୍ୟୁୟର୍କ ଅଣାଯାଇଛି। ଏହି ଅପରେସନର ନାଁ ଦିଆଯାଇଛି ଆବସୋଲ୍ୟୁଟ୍ ରିଜଲ୍ଭ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର ଶାସନ ଭାର ଏବେ ୟୁଏସ୍ ହାତରେ ବୋଲି କୁହାଇଛନ୍ତି। ତେବେ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ଭେନେଜୁଏଲାରେ ଅନେକ କ୍ଷତି ହୋଇଛି। ତେବେ ଗତକାଲି ହିଁ ଏହି ଏୟାର ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା ଏବଂ ଏହି ଅପରେସନ ପରେ ମାଦୁରୋଙ୍କୁ ୟୁଏସ୍ ଗିରଫ କରିଛି। ତେବେ ଆମେରିକାର ଏପରି ଆକ୍ସନକୁ ଲାଟିନ୍ ଆମେରିକା ସମେତ ଚାଇନା, ୟୁରୋପ, ରୁଷ ଆଦି ନିନ୍ଦା କରିଛନ୍ତି। ଉତ୍ତେଜନା କମାଇବାକୁ ସମସ୍ତ ଦେଶ ଅପିଲ କରିଛନ୍ତି। ତେବେ ଲଗାତାର ଭେନେଜୁଏଲା ଉପକୂଳରେ ଏୟାର ଷ୍ଟ୍ରାଇକ୍ ଏବଂ ବନ୍ଦରକୁ ଟାର୍ଗେଟ କରିବା ପରେ ଏବେ ସେଠାକାର ରାଷ୍ଟ୍ରପତିଙ୍କୁ ୟୁଏସ୍ ନେଇ ଆସିଛି। ତେବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆଣୁଥିବା ବିମାନ ନ୍ୟୁୟର୍କରେ ପହଞ୍ଚି ସାରିଛି। ନ୍ୟାସନାଲ ଗାର୍ଡ ବେସ୍ରେ ବିମାନ ଅବତରଣ କରିଥିଲା। ଲ୍ୟାଣ୍ଡିଂ ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ବାହାରକୁ ଅଣାଯାଇଥିଲା। 12ରୁ ଅଧିକ ଫେଡେରାଲ ଏଜେଣ୍ଟ ତାଙ୍କୁ ଘେରି ରହିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।